ମସରୁମ୍ର ଅନ୍ୟ ସବୁ ଆଇଟମ୍ ଖାଇ ଖାଇ ବୋର୍ ହେଇଗଲେଣି କି? ତେବେ ଚାଲନ୍ତୁ, ଆଜି ବନେଇବା ମସରୁମ୍ର ଗୋଟେ ଟେଷ୍ଟି ଆଇଟମ୍। ଆକ୍ଚୁଆଲି ଏଇ ଆଇଟମ୍ଟା ମୁଁ ପ୍ରଥମେ ମୋ ଆଈଙ୍କ ଘରେ ଖାଇଥିଲି। ଆଉ ଯେବେଠୁ ଆଈର ଏ ରେସିପି ମୁଁ ଖାଇଛି, ମୁଁ ତ ପୁରା ୟାର ପ୍ରେମରେ ପଡ଼ିଯାଇଛି। ଆଜି ସ୍କୁଲରୁ ଫେରିଲା ବେଳେ ଏଇ ଫ୍ରେଶ୍ ଫ୍ରେଶ୍ ମସରୁମ୍ ଦେଖି ମୁଁ ନିଜକୁ ଆଉ ଅଟକେଇ ପାରିଲିନି। ୟାକୁ ବନେଇବା ଅତି ସହଜ। ୟା ପାଇଁ କିଛି କଷ୍ଟ କରିବାକୁ ପଡ଼ିବନି ମ। ଜଷ୍ଟ ଖାଲି ଟିକେ ଅଳ୍ପ ତେଲ ଦେଇ ଆକୁ ଖାଲି ଫ୍ରାଏ କରିନିଅନ୍ତୁ। ଆଉ ଫ୍ରାଏ କଲା ଟାଇମ୍ରେ ଆପଣ ଲୁଣ, ହଳଦୀ ହାଲକା ବି ପକାଇ ପାରିବେ। ଆଉ ପାଗ ପାଇଁ ସେମିତି ବିଶେଷ କିଛି ଜିନିଷର ଆବଶ୍ୟକତା ନାହିଁ। ଘରେ ଆଭେଲେବଲ୍ ହେଉଥିବା ଜିନିଷରେ ପାଗ ଆରାମସେ ବନିଯିବ। ଜଷ୍ଟ ଟିକେ ଲୁଣ ଦରକାର, କଞ୍ଚା ଲଙ୍କା, ରସୁଣ ଦୁଇ ଚାରି ଫଡ଼ା, ଆଉ ତା ସହ ସବୁଠୁ ଇମ୍ପୋର୍ଟାଣ୍ଟ ଆମ୍ବୁଲ। ପାଗ ବନେଇବା ପାଇଁ ସେଥିରେ ଆପଣ ଟିକେ ବାସି ତୋରାଣି ଏଡ଼୍ କରିପାରିବେ। ଯଦି ନାହିଁ, ଦେନ୍ ତାକୁ ସ୍କିପ୍ କରି ଆପଣ ପାଣି ଏଡ଼୍ କରିପାରିବେ। ଆଈର ଏଇ ରେସିପି ଦେଖି ମୁଁ ପ୍ରଥମେ ଭାବୁଥିଲି ଆକ୍ଚୁଆଲି ଟେଷ୍ଟ କେମିତି ହେଇଥିବ। ବିଲିଭ୍ କରନ୍ତୁ, ଥରେ ବନେଇ ଖାଆନ୍ତୁ, ତାପରେ ମୋତେ କହିବେ। ଆଉ ଯେଉଁମାନେ ଏ ରେସିପିକୁ ଆଗରୁ ଟ୍ରାଏ କରିସାରିଛନ୍ତି, ସେମାନେ ନିହାତି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ। Thank you.